Welcome to your YouTube channel, guys. Euro USD ର ପ୍ରାଇସ୍ ଟିକେ ନେଗେଟିଭ୍ ଦିଶୁଛେ, ହେଲେ ଇନ ଗୋଟେ ଆମେ ଟ୍ରେଡ୍ ନେମା। ମୁଇଁ ଇନ ଗୋଟେ ଟାର୍ଗେଟ୍ ଲଗେଇ ଦେସି, ମୋ ଟାର୍ଗେଟଟା ଥିବା ଏତ୍କି। ଆଉ ଇନୁ ଗୋଟେ ଏଇଟା ଆମେ ଟ୍ରେଡ୍ ନେମା। ଟ୍ରେଡ୍ ନେମି, ଦେଖୁନ୍ ଆପଣ ଲାଇଭ୍ ଟ୍ରେଡ଼ିଂ। ଆଉ କାଣା କି ଏଇଟା ଟିକେ ଲଗେଇ ଦେସି ମୁଇଁ। ମୋର୍ ଟ୍ରେଡ୍ ଏକ୍ଜିକ୍ୟୁଟ୍ ହେଇଗଲାନ। ଆଉ ଇହାଦେ ଦିଶି ଯିବା ଟ୍ରେଡ୍ର ପ୍ରୋଫିଟ୍ ଆଉ ଲସ୍। ଏଇଟା ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇ ଦଉଛେ। ଇନ ଆପଣ ଦେଖିପାରିବେ କି କେତେ ଲସ୍ ହଉଛେ ଆଉ କେତେ ପ୍ରୋଫିଟ୍ ହଉଛେ। ଏଇଟା ଦେଖିପାରନ୍ ଆପଣ, ମୋତେ ଇହାଦେ ଏଇଟା ଟିକେ ଲସ୍ ଚାଲିଛେ ମୋରଟା। ଆଉ ଦେଖୁ ମାର୍କେଟ କେତେ ଦୂରକେ ଯିବା ଯେ। ମୋର୍ ଟାର୍ଗେଟ୍ ତ ଜହ ଅଛେ, ଲେକିନ୍ ଦେଖୁ ବାକି ମାର୍କେଟ ଉପରେ ଡିପେଣ୍ଡ ଅଛି କି ମାର୍କେଟ କେତେ ଉପରକେ ଯିବା, କେତେ ତଲକେ ଆସବା ଯେ। ୱେଟ୍ କର୍ମା ଆମେ ଟିକେ। ଆଉ ଟାର୍ଗେଟ୍ ଯେତେ, ୟା ତ ଟାର୍ଗେଟ୍ ୟା ପ୍ରୋଫିଟ୍, ଦୁଇଟା ଜିନିଷ ନେଇକରି ଯିବାର ଅଛି। ୟା ତ ପ୍ରୋଫିଟ୍ ନେଇକରି ଯିବାର ଅଛି, ନାଇଁ ତ ଟାର୍ଗେଟ୍ ନେଇକରି ଯିବାର ଅଛି। ଆଉ ଦେଖମା ମାର୍କେଟ କେତେ ଉପରକେ ଯିବା ଯେ। ଆମେ ବି ନାଇଁ କହିପାରୁ, ଲେକିନ୍ ଖାଲି ପ୍ରଡକ୍ଟ ସେ ଆମେ ଜାଣିପାରମା, ଦେଖିପାରମା, ପ୍ରାଇଜ୍ ଆକ୍ସନ୍କେ ଦେଖିକରି ଆମେ ଜାଣିପାରମା କି ହଁ, ପ୍ରାଇଜ୍ ତଲକେ ଆସିପାରବା ବୋଲିକରି। ଆଉ ଏତକର ଦେଖୁଁ କେତେ ପ୍ରୋଫିଟ୍ ଦଉଛି ଯେ ମାର୍କେଟ। 100, 112 ଡଲାରର, 144 ଡଲାରର ପ୍ରୋଫିଟ୍ ହେଉଛି ଇହାଦେ। ଲେକିନ୍ ମୋ ଟାର୍ଗେଟଟା ଯାହା ଅଛେ। ଏଇଟା ଟ୍ରେଡ୍ ସ୍କାଲ୍ପିଂ ଅଲଗା ହେସି, ଏଇଟା ଖାଲି ଟ୍ରେଡ୍। ଟ୍ରେଡ୍କେ ଟ୍ରେଡ୍ ବେତନ ଦେଖମା ବୋଲେ ଆମେ ସେଟା ଭଲ ହେବା, ଆଉ ସ୍କାଲ୍ପିଂକେ ଖାଲି ସ୍କାଲ୍ପିଂ। ସମଗ୍ର ନା ହলো ଜାଣନ୍ କି ପ୍ରାଇଜ୍ର ନେଗେଟିଭ୍ ଦିଶୁଥିଲା, କେନ୍ତା ନେଗେଟିଭ୍ ଦିଶୁଥିଲା ଆମକୁ ଯେ ହେଟା ଟିକେ ଜାନୁ। ସମଗ୍ର ନୂଆ ହলো କାଣା ଦିଶୁଥିଲା ମୋତେ ଇନ। ଏଇଟା ଦେଖ, RSI ଇନ ଏଇଟା ଡାଇଭରଜେନ୍ସ ହଉଛେ। RSI ବି ଉପରକେ ଯାଉଛେ ବୋଲେ କେନ୍ତା ହେବା ଯେ କହିନି ହୁଏ। ସେଟା ଦେଖମା, ଜାଣା ବି ହେବା। ଏହା ତ ମୋରଟା ଟିକେ ପ୍ରୋଫିଟ୍ ଚାଲିଛେ। ଆଉ ଦେଖୁଁ, ବାକି ଡିପେଣ୍ଡ ଅଛି ମାର୍କେଟ କେତେ ଉପରକେ ନେଇକରି ଯିବା ଯେ, କେତେ ତଲକେ ଆସବା ଯେ। ଇହାଦେ ବି ଟ୍ରେଡ୍ ଚାଲିଛେ ତାଲି ମୋରଟା। ପ୍ରୋଫିଟ୍ରେ ଆସି ବସିନୁ ଆମେ। ଏତ୍କି ପ୍ରୋଫିଟ୍ଟା ଦରକାର ନାହିଁ, କାହିଁକି ଏଇଟା ଅଟକିଗଲା, ଟିକେ ଟିକେ ଅଟକି ଯାଇଛେ। ର ମିନିଟ୍, 1 ମିନିଟ୍ ପଜ୍ କରିବେ ଗାଇସ୍। ଆପଣ ଦେଖୁଥିବେ ଭିଡ଼ିଓ କେ ଲାଷ୍ଟ ତକ ଦେଖିବେ। ସାୟଦ ନେଟୱାର୍କ ଇସ୍ୟୁର କାରଣରେ ହେଇଯିବ ଏଇଟା ସାୟଦ। ବୋଲେ ଆମେ ଦେଖୁଁ, ର ମିନିଟେ ଆପଣ ୱେଟ୍ କରିବେ। ଲେକିନ୍ ଟାର୍ଗେଟଟା ମୋଟା ଖାଲି ତଲ ତକ ଅଛେ, ଟାର୍ଗେଟ ଜହ ନେବାର ଅଛି। ବୋଲେ ଟିକେ ପଜ୍ କର୍ମା ଆମେ ଭିଡ଼ିଓକେ ଆଉ ଦେଖୁଁ, ଆଗକେ ଯାଉଁ ଆମେ। ଦେଖୁଁ ମାର୍କେଟକେ କାଣା, ମାର୍କେଟ କେତେ ପ୍ରୋଫିଟ୍ ଦଉଛି ଆମେ ଦେଖମା। ଆସବାର୍ ଲାଗି ତ ଚେଷ୍ଟା କରୁଛେ ଇହାଦେ। ଏଟା ଖାଲି ଗୋଟେ ଜିନିଷକେ ଦେଖିକରି ମୁଇଁ ଟ୍ରେଡ୍ ନେଇ ନେବାର୍, କମ୍ ସେ କମ୍ ଚାରିଟା ଜିନିଷକେ ଦେଖିକରି ମୁଇଁ ଏଇଟା ଟ୍ରେଡ୍ ନଉଛେ। ବେଲେ ଇ ଟ୍ରେଡ୍ ମୋତେ ଲାଗୁଛେ କି ଯେନ୍ତା ବି ହଉ ପ୍ରାଇସ୍ ଟିକେ ତଲକେ ଆସବାର୍ କଥା, ଯେନ୍ତା ବି ହଉ ଟିକେ କାଣା ମୋର୍ ଟାର୍ଗେଟ୍ ହିଟ୍ କରବାର୍ କଥା, ଆଉ ତାପରେ ଯାଇକରି ଉପରକେ ଯିବା ବୋଲେ ବି ଚଲବା। ଲେକିନ୍ ଏତକର ଆମେ ଦେଖମା କି ମାର୍କେଟ ଏଇଟା କେତେବେଲେ କାଣା ହେବା ଯେ କହିନି ହୁଏ, କେତେବେଲେ ଉପରକେ, କେତେବେଲେ ତଲକେ, କେତେବେଲେ କାଣା। ଯେତେବେଲେ ବି ଆପଣ ଟ୍ରେଡ୍ ନେବେ ବେଲେ ସବୁବେଲେ କାଣା କି ଆପଣ ଚାରିଟା କି ତିନିଟା ଜିନିଷ ମ୍ୟାଚ୍ କରୁଥିବାର କଥା। RSI କେ ଦେଖୁନ୍, RSI ତଲେ ଅଛି କେଁ, ତାପରେ 50 ଆଣ୍ଡ 20 ମୁଭିଂ ଆଭରେଜର କ୍ରସ୍ ଓଭର ହଉଛେ କେଁ, ଆଉ ତାପରେ ଭଲ୍ୟୁମ୍ କେ ଦେଖୁନ୍, ଭଲ୍ୟୁମ୍ କେତେ ଅଛେ ସେ କ୍ୟାଣ୍ଡେଲଷ୍ଟିକ୍ରେ, ଆଉ କାଣା ହ୍ୟାମର କ୍ୟାଣ୍ଡେଲ୍ ବୋଲୁଛେ କେଁ, କାଣା ଚାର୍ଟ କହୁଛେ। ଇ ଚାରି ପାଞ୍ଚ ଜିନିଷକେ ଦେଖିକରି ଆପଣ ଟ୍ରେଡ୍ କଲେ ବେଲେ ଆପଣ ବି ପ୍ରୋଫିଟ୍ କମେଇ ପାରବେ। ନା ତ ହେନ୍ତା ଜହ ଜିନିଷ ତ ନି ହେଇପାରେ, ଲେକିନ୍ କାଣା କହେମା, ଆପଣ ଦେଖିପାରବେ ଇହାଦେ ଏଇଟା ଲାଇଭ୍ ଚଲୁଛେ ମୋରଟା। ସେ ସ୍କ୍ରିନ୍ ରେକର୍ଡ଼ିଂ ବନ୍ଦ ହେଇଗଲା, କାଁ ହେଲା ଯେ କି ମୋରଟା ଟିକେ ନେଟୱାର୍କ ଇସ୍ୟୁ କାରଣରେ ସ୍କ୍ରିନ୍ ରେକର୍ଡ଼ିଂ ବନ୍ଦ ହେଇଗଲା। ଲେକିନ୍ ମୁଇଁ ଇହାଦେ ଦେଖାମି ଯେ କେତେ ପ୍ରୋଫିଟ୍ ହେଇଛେ, କେତେ ଲସ୍ ହେଇଛେ ମୋରଟା। ଲେକିନ୍ ମୋ ଟାର୍ଗେଟଟା ତ ଏଇଟା ଆଗରେ ଲଗା ହେଇଛେ। ବୋଲେ ଆପଣ ଦେଖୁନ୍, ଯଦି ଆପଣ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରିଦେବେ। ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ବୋଲେ ନୋଟିଫିକେସନ୍ ସମଗ୍ର ନୂଆ ପହଞ୍ଚିଯିବା। ପ୍ରାଇସ୍ ତଲକେ ଯିବାର ଲାଗି ଚେଷ୍ଟା କରୁଛେ, ଲେକିନ୍ ମୁଇଁ ଇହାଦେ ବୁକ୍ ନି କରେ ତାଲି, କାଁ ହେଲା ଯେ ମୋର୍ ଟାର୍ଗେଟଟା ଜାଣା ଡିସାଇଡ଼୍ ଅଛି ସେଟା ଟାର୍ଗେଟ୍ ହେ।
ପ୍ରାଇସ୍ ବ୍ରେକ୍ ଡାଉନ୍ କରିଛେ ବେଲେ ମୁଇଁ ଏଇଟା ହୋଲ୍ଡ କରବାର୍ ଲାଗି ଚେଷ୍ଟା କରମି। ଯେନ୍ତା ବି ହଉ, 100-200 ଡଲାର ନେଇକରି କିଛି ନି ପୁଷେ। ବେଲେ ଦେଖୁନ୍ ଆପଣ କେତେ ଜୋରକେ ଯାଉଛେ ଯେ। ଉପରକେ ଯିବା ବେଲେ ମୁଇଁ ଷ୍ଟପ୍ ଲସ୍ ଦେଇଦେମି। 8 ଲୋଟ୍ରେ ଟ୍ରେଡ୍ ନିଆହେଇଛେ, 8 ଲୋଟ୍। ଏନୁ ଟିକେ ପ୍ରାଇସ୍ ଉପରକେ ଯାଇପାରେ, କାଁ ହେଲା ଯେ କି ଏନୁ ଏଇଟା ମୋତେ ଦିଶୁଛେ ଗୋଟେ RSI ଡାଇଭରଜେନ୍ସ ଆଉ ପ୍ରାଇସ୍ ସେମ୍ ଅଛେ ବେଲେ ଟିକେ କର ଉପରକେ ଯିବା ତା ଲାଗୁଛେ। ଆଉ ଦେଖୁଁ ମାର୍କେଟ କାଣା କରବା ଯେ। ଏଇ ଗୋଟେ କ୍ୟାଣ୍ଡେଲ୍ ବଡ଼ ବନେଇଦେବା ବେଲେ ଭଲ ହେବା। ଏଇ ଗୋଟେ କ୍ୟାଣ୍ଡେଲ୍ ବଡ଼ ବନେଇଦେବା ବେଲେ ଆମେ ଇନୁ ଟ୍ରେଡ଼୍ରୁ ବାହାରି ଯିମୁ। ମୁଇଁ ବାହାରି ଯିମା ଟ୍ରେଡ଼୍ନୁ। ଯେତେବେଲେ ଯଦି ବଡ଼ କ୍ୟାଣ୍ଡେଲ୍ ଷ୍ଟିକ୍ ବନିଯିବା ବେଲେ ଟ୍ରେଡ଼୍ନୁ ବାହାରି ଯିମା, ଆଉ ନି ବନବା ବେଲେ ଆମେ ୱେଟ୍ କର୍ମା। ହେଇପାରେ ଅଲଗା ଯେନ୍ କ୍ୟାଣ୍ଡେଲ୍ କ୍ଲୋଜିଂ କରା, ଏଇ କ୍ୟାଣ୍ଡେଲ୍ ଇଟା କ୍ଲୋଜିଂ କରବା ବେଲେ ଭେଲ୍ ହେଇଯିବା, ଆମର କାମଟା ବନିଯିବା ତାନ୍ ଲାଗୁଛେ। ତ ମୁଁ ଅଧା କ୍ୱାଣ୍ଟିଟି ଏକ୍ଜିକ୍ୟୁଟ୍ କରିଦେନି, ମତଲବ ଅଧା କ୍ୱାଣ୍ଟିଟି କାଣା କରିନି କି ମୁଇଁ ଇନୁ ଟିକେ ପ୍ରୋଫିଟ୍ ବୁକ୍ କରିନେନି। ମୋତେ ଲାଗୁଥିଲା କି ଇନୁ ପ୍ରାଇସ୍ ଟିକେ ଉପରକେ ବାଉନ୍ସ ହେବା ବୋଲିକରି, ହେଥିର ଲାଗି ମୁଇଁ ଟିକେ ପ୍ରାଇସ୍ କମ୍ କରିଦେଇଛେଁ। ପ୍ରାଇସ୍ ନାଇଁ, ସରି, ଇଟା ସେ କ୍ୱାଣ୍ଟିଟି କମ୍ କରିଦେଇଛେଁ ଟିକେ। 3 ଲୋଟ୍ ବାଚିଛେ ମୋରଟା, 3 ଲୋଟ୍ ନି, 4 ଲୋଟ୍ ବାଚିଛେ ମୋରଟା। ମୋତେ ଇନୁ ଲାଗୁଥିଲା ପ୍ରାଇସ୍ ଉପରକେ ଯିବା ବୋଲି, ହେଥିର ଲାଗି ମୁଇଁ ଟିକେ ଇଟା ଏନ୍ତା କରିନି। ଆଉ କିଛି କ୍ୱାଣ୍ଟିଟି ମୋରଟା ହୋଲ୍ଡ ଅଛି, ହୋଲ୍ଡରେ ଦେଖମା ଆପଣ କେତେ ଦୂରକେ ଯିବା ଯେ। ଏଟା ତ ମାର୍କେଟ ହେ, କେତେବେଲେ ବି କାଣା ବି ହେଇପାରେ, କିଏ କହିନି ହୁଏ। ଲେକିନ୍ ପ୍ରାଇସ୍ ଉପରକେ ଯିବାର୍ ଲାଗି ଚେଷ୍ଟା କରୁଛେ, ଲେକିନ୍ ମୁଇଁ ଇହାଦେ ହୋଲ୍ଡ କରମି, କାଣା କି ମୋର୍ ଟାର୍ଗେଟଟା ଅଛେ, ମୁଇଁ ଟାର୍ଗେଟ ନାଇଁ କରି ଯିମି। ନି କାଣା $100 ନୁକସାନରେ ଇନୁ ଯିବାର୍କେ ପଡ଼ବା। ଆପଣ ଯଦି ଭିଡ଼ିଓ ସ୍ଲୋ ଲାଗୁଛେ ବେଲେ ଭିଡ଼ିଓକେ ସ୍ପିଡ଼ କରିକି ଦେଖିପାରନ୍ ଆପଣ କି ଲାଇଭ୍ ଟ୍ରେଡ଼ିଂ ଭଲ ଚଲୁଛେ କି ନାଇଁ ଚଲବାର୍ ବୋଲି। ଟାର୍ଗେଟଟା ଯେନ୍ଟା ଅଛି ମୋରଟା, ସେଟା ଟାର୍ଗେଟ ତ ନେବାର୍ ଅଛେ, ଲେକିନ୍ ଆପଣ ଦେଖିପାରନ୍, ଭିଡ଼ିଓକେ ଭଲ କରି ଦେଖିପାରବେ ଆପଣ। ଇନୁ କାଣା ହେବା କି ଅଧା ଲୋକ ଦେଖ, RSI ଡାଇଭରଜେନ୍ସ ଉପରକେ ଦିଶୁଛେ ବୋଲେ ଅଧା ଲୋକ କାଣା କରବେ କି ଇନୁ ନେଇକରି ଇଟା ଉପରକେ, ଅଧା ଲୋକ ଇନୁ ଭେଲ ପ୍ରାଇଜ୍ ଉପରକେ ଯିବା ବୋଲିକରି ଇନୁ ଇଟା ଟ୍ରେଡ୍ ନୁ ବାହାରି ଯିବେ। ଲେକିନ୍ ମୋରଟା ଯେନ୍ ଷ୍ଟପ୍ ଲସ୍ ଅଛେ, ସେଟା ଷ୍ଟପ୍ ଲସ୍ ହେନ, ଆଉ ଟାର୍ଗେଟ୍ ହେଟା ଟାର୍ଗେଟ୍ ହେ। ଆଉ ଦେଖୁ, ବାକି ମାର୍କେଟ ଡିସାଇଡ଼୍ କରବା କେତେ ଉପରକେ ଯିବାର ଅଛି, କେତେ ନି। ଲେକିନ୍ ଆମର ପ୍ରାଇଜ୍ ଆକ୍ସନ୍ ଯେନ୍ଟା ହେ, ସେଟା ତ ନେଗେଟିଭ୍ କହୁଛେ। ପ୍ରାଇଜ୍ ଆକ୍ସନ୍ର ବିହାଫ୍ରେ ଆମେ ଚଲମା, ସେତେବେଲେ ଯାଇକି ଭଲ ହେବା। ଲସ୍ କମ୍, ପ୍ରଫିଟ୍ ଯାଅ, ଏଟା ଆମରଟା। ବାକି ଦେଖୁ, ଇହାଦେ ଲସ୍ରେ କନଭର୍ଟ ହେଇଗଲାନ ମୋରଟା। ଏଇଟା ସବୁ ଲସ୍ ହେଇ ବସୁଛେ, ଲସ୍, ଲସ୍, ଲସ୍। ଏଟା ଯେନ୍ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇଛେଁ ଆଜ୍ଞା ଏଇଟା ଇଆଡ଼କେ ବୋଲେ ଏଇଟା କି କାଣା କି ଟିକେ ଲେଟ୍ରେ ଚଲୁଛେ ସ୍କ୍ରିନ୍ ରେକର୍ଡ଼ିଂ। ଆପଣ ଦେଖିପାରେନ୍, ଏଇଟା ଲେଟ୍ରେ ଚଲୁଛେ ସ୍କ୍ରିନ୍ ରେକର୍ଡ଼ିଂ, ଲେକିନ୍ କିଛି ନି, ଭିଡ଼ିଓ ବନାବାର୍ ଲାଗି ମୋତେ ଟିକେ କିନ୍ତୁ ଲ୍ୟାପଟପ୍ରେ ଶୋ ନି ହେଇପାରୁଥିଲା ବୋଲେ ମୁଇଁ ଏଇଟା ଅଲଗାରେ ସ୍କ୍ରିନ୍ ରେକର୍ଡ଼ିଂ କରିକରି ଏଇଟା ମୁଇଁ ସାମ୍ନାରେ ଚଲେଇ ଦେଇଛେଁ। ଆଉ ଦେଖୁଁ ବାକି ପ୍ରାଇସ୍ କେତେ ଉପରକେ ଯିବା, କେତେ ତଲକେ ଆସବା ଯେ। ମୋର୍ ଟାର୍ଗେଟଟା ଅଛେ ତ ଏତ୍କି। ଭିଡ଼ିଓ ଭଲ ଲାଗଲା ବୋଲେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇକରି ବେଲ୍ ଆଇକନ୍କେ ଅନ୍ କରିଦେବେ। ପ୍ରାଇସ୍ ଏଇଟା ଉପରକେ ଯିବାର୍ ଲାଗି ଚେଷ୍ଟା କରୁଛେ, ଲେକିନ୍ ଦେଖୁଁ କାଣା କରବା ଯେ। ଲାଷ୍ଟ ମିନିଟ୍ରେ ଯଦି ସେଲିଂ ଆସବା ବେଲେ ପ୍ରାଇସ୍ ହେଇପାରେ ତଲକେ ଆସିପାରେ, ଏନ୍ତା ଚାନ୍ସ ଲାଗୁଛି। ଜହ ଚାନ୍ସ ଅଛି କି ପ୍ରାଇସ୍ ଯଦି ଉପରକେ ଯିବା, ଫାର୍ଷ୍ଟ ମିନିଟ୍ ଯଦି ବାଇଙ୍ଗ ଆସିବା ବେଲେ ଲାଷ୍ଟ ମିନିଟ୍ରେ ଯଦି ସେଲିଂ ବି ଆସବା ବେଲେ କି ନି, ସେ ଟ୍ରେଡ୍କେ ହୋଲ୍ଡ କରବାର କଥା। କାଁ ହେଲା ଯେ କି ଫେର୍ ସେଟା ସେ ଉପରକେ ଯାଇକରି ଫେର୍ ତଲକେ ପଲେଇ ଆସି। ହେଥିର ଲାଗି ସେ ପ୍ରାଇସ୍ ଯେତେ ବି ଉପରକେ ଯିବା, ସେଥିରେ କିଛି ଟେନସନ୍ ନାହିଁ। ଇହାଦେ 2 ମିନିଟ୍ ବାଚିଛେ ତାଲି। 2 ମିନିଟ୍ ଉପରେ ଯଦି ଭଲ୍ୟୁମ୍ ବି ଜହ ଆସି ବସଲାନ, ଲେକିନ୍ ଦେଖୁ କାଣା ହେବା ଯେ। ହେ ଦେଖ, ମୋର୍ ଟାର୍ଗେଟଟା ପୁରା ହେଇଗଲା। ମାର୍କେଟ ପୁରା କ୍ରାସ୍, ମାର୍କେଟ କ୍ରାସ୍ କରିଗଲା। ଏତକର ଦେଖ, ଟାର୍ଗେଟଟା ପୁରା ଆଚିଭ୍। ଭିଡ଼ିଓକେ ଲାଇକ୍ ନି କରି ବୋଲେ ଭିଡ଼ିଓକେ ଲାଇକ୍ କରି କରି ଯିବେ और ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ଯିବେ। Thank you guys. ଏତକର ମୁଇଁ ପୋଜିସନ୍କେ କ୍ଲୋଜ୍ କରସି, ନା ତ ଏ ସବୁ ପ୍ରୋଫିଟ୍ ପଲେଇ ଯିବା। ଲେକିନ୍ ଇହାଦେ ବି କାଣା କି ସେ କ୍ୟାଣ୍ଡେଲ୍ ଉପରକେ ଯାଇକରି ଫେର୍ ତଲକେ ଆସିପାରେ, ଲେକିନ୍ ମୁଇଁ ଜହ ହୋଲ୍ଡ ନି କରେ, କାରଣ ଏତିକିଟା ପ୍ରାଇସ୍ ଦେଇଦେଲାନ ମୋତେ। 700 800, 700 800 ଡଲାରରେ ମୁଇଁ କ୍ଲୋଜ୍ କରିଛେଁ ଏଇଟା।